ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ହସ୍ପିଟାଲ, ମନ୍ଦିର ଏବଂ ଜନବସତି ପୂର୍ଣ୍ଣ। ତା ମଝିରେ ଏକ ଅଳିଆ ଗଦା, ଡମ୍ପିଂ ୟାର୍ଡ଼। ଭୁବନେଶ୍ୱର ମ୍ୟୁନିସିପାଲିଟି କିଭଳି ଭାବରେ ସେଠି ଅଳିଆ ଗଦା କଲା, ଏ ବଡ଼ ପ୍ରଶ୍ନ। ଆଜି ସେଠି ତ ଅଳିଆ ଗଦା ନୁହଁ, ଅଳିଆର ପାହାଡ଼। ଆପଣମାନେ ଦେଖୁଥିବେ, ଅଳିଆର ପାହାଡ଼ ହେଇଛି। ସେ ଅଳିଆର ପାହାଡ଼ ଯୋଗୁଁ ପାଖାପାଖି 2 ଲକ୍ଷ ଲୋକ, 10ରୁ 12ଟି ୱାର୍ଡ଼ର ଲୋକ ଆ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରତିଦିନ ରୋଗାଗ୍ରସ୍ତ ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି, ରୋଗ ପ୍ରତିଦିନ କିଣୁଛନ୍ତି। ଅସ୍ତବ୍ୟସ୍ତ ହୋଇଗଲେଣି ଭୁବନେଶ୍ୱରବାସୀ। ଏ ଅଳିଆ ଗଦା ଚାରିପଟେ ବା ଏ ଅଳିଆ ପାହାଡ଼ ଚାରିପଟେ ରହୁଥିବା ଲୋକ, ଜନସାଧାରଣ ଅସ୍ତବ୍ୟସ୍ତ ହୋଇଗଲେଣି। ତିନୋଟି ମନ୍ଦିର ଯେଉଁଠି ପ୍ରଭୁ ପୂଜା ପାଉଛନ୍ତି, ମନ୍ଦିର ବନ୍ଦ ହୋଇଗଲାଣି। ସ୍କୁଲ ବନ୍ଦ ହେବାକୁ ବସିଲାଣି। ଅଭିଭାବକମାନେ ସେମାନଙ୍କ ପିଲାକୁ ଛାଡ଼ିବା ପାଇଁ ମଧ୍ୟ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଏ କଥା ଶୁଣିବା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିଥିଲେ କ'ଣ ପ୍ରକୃତ ସ୍ଥିତି। ଦେଖିଲା ପରେ ସେଠି ଯେଉଁଭଳି ଅବସ୍ଥା, ସାଧାରଣ ଲୋକ ବା ଜନସାଧାରଣ ରହିବା ଭଳିଆ ସେ ପାଖାପାଖିରେ ରହିବା ଅସମ୍ଭବ। ପ୍ରତିଦିନ ରୋଗ କିଣିବା ଭଳିଆ ଅବସ୍ଥା। ତା ସତ୍ତ୍ୱେ ମ୍ୟୁନିସିପାଲିଟିର ଏପର୍ଯ୍ୟନ୍ତ ଚେତା ପଶି ନାହିଁ। କମିଶନର କହୁଛନ୍ତି ଆମକୁ 6 ମାସ ଲାଗିବ, ମେୟର କହୁଛନ୍ତି ଆମକୁ 4 ମାସ ଲାଗିବ। ଆଖି ଦୃଶିଆ କିଛି କର୍ପୋରେଟରଙ୍କୁ ଧରିକି ଆଖି ଦୃଶିଆ କାମ ଭଳିଆ ସେଠି ଅଳିଆ ସଫା କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କିଭଳି ଭାବରେ ଲୋକ ନିରାପଦାରେ ରହିବେ ବା ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଯାହା ଟ୍ୟାକ୍ସରେ ଆପଣ ଦରମା ପାଉଛନ୍ତି, ସେମାନଙ୍କ କଥା ବୁଝିବା ପାଇଁ ମ୍ୟୁନିସିପାଲିଟିର ସମୟ ଆଉ ନାହିଁ। କିଛି ବାହାନା ଦେଖେଇକି ସାଧାରଣ ଲୋକଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଆ ବିରୁଦ୍ଧରେ ପ୍ରଥମେ ଧାରଣା ଦେଇଥିଲା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଧାରଣା ଦେଇଥିଲା। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ଘେରାଉ କରାଯାଇ ବିକ୍ଷୋଭ ମଧ୍ୟ କରାଯାଇଥିଲା ଏବଂ ଏବେ ପୁରା ଆପଣମାନେ ଦେଖନ୍ତୁ, ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି ଯେ ପର୍ଯ୍ୟନ୍ତ ଏ ଅଳିଆ ଗଦା ସମ୍ପୂର୍ଣ୍ଣ ବନ୍ଦ ନ ହୋଇଛି। ୟାକୁ ପୁରା ଟୋଟାଲ ବନ୍ଦ ହେବା ଦରକାର।
ଦେଖନ୍ତୁ, ଭୁବନେଶ୍ୱର ସହରରେ ଏବେ ଚାରିଆଡ଼େ ବାୟୁମଣ୍ଡଳ ପୁରାପୁରି ଭାବରେ ପ୍ରଦୂଷିତ ହୋଇସାରିଛି। ଆପଣମାନେ ଜାଣିଛନ୍ତି, ସହରରେ 32ଟି ଜାଗାରେ MCC point, ଯେଉଁଠିକି ଖାତ ତିଆରି କରାହେଉଛି, ଖତ ତିଆରି କାରଖାନା କରାହେଉଛି BMC ତରଫରୁ। ଏବଂ ତା ସହିତ ଡମ୍ପିଂ ୟାର୍ଡ଼ ଗୁଡ଼ାକ ଏମିତି କରିଛନ୍ତି, ପାହାଡ଼ ସଦୃଶ ଅଳିଆ ଗଦା ହେଇକି ପଚା ଦୁର୍ଗନ୍ଧ ଚାରିଆଡ଼େ ହେଉଛି। ଏହାଦ୍ୱାରା ଜନସାଧାରଣ ପୁରାପୁରି ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ବାୟୁମଣ୍ଡଳ ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି ଯେ ଏଠି ଭୁବନେଶ୍ୱର ସହରବାସୀ ଏତେ ଅସହ୍ୟ ହୋଇଗଲେଣି, ଏଠୁ ଘର ଛାଡ଼ିକି ଯିବା ପାଇଁ ଅନ୍ୟତ୍ର ବସିଲେଣି। ଏ କଥାକୁ ନେଇକି ବିଗତ ଦିନରେ ବାରମ୍ବାର ତାଗିଦ କରିବା ଭଳିଆ ସଚେତନ କରେଇଛି ଭାରତୀୟ ଜନତା ପାର୍ଟି। ରାଜରାସ୍ତାରେ ଧାରଣା ଦେଲା ଏବଂ ସେ ଅଞ୍ଚଳ ଯାଇକି ପରିଦର୍ଶନ କରିଛି। ଗାଡ଼କଣରେ ଦେଖ, ଉଦାହରଣ ସ୍ୱରୂପ ସେ ଜାଗାରେ ଗୋଟେ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ଟି କିଭଳି ଭାବରେ ପାହାଡ଼ ସଦୃଶ ବନିଯାଇଛି ଏବଂ ତାଦ୍ୱାରା ପଚା ଦୁର୍ଗନ୍ଧ ହେଉଛି ଏବଂ ସେ ଅଞ୍ଚଳରେ ବହୁତ ରୋଗୀ ମଧ୍ୟ ବାହାରିଲେଣି ଚର୍ମ ରୋଗରେ। ଏ କଥାକୁ ନେଇକି ଗତ 4 ତାରିଖରେ ଆମେ ଧାରଣା ଦେଲୁ, ଆନ୍ଦୋଳନ କଲୁ, ପ୍ରତିବାଦ ଜଣାଇଲୁ। କିନ୍ତୁ ଏ ସରକାର ପୁରାପୁରି ନିଦାବିଷ୍ଣୁ ହୋଇସାରିଛି, ଏ ପ୍ରଶାସନ ପୁରାପୁରି ନିଦାବିଷ୍ଣୁ ହୋଇସାରିଛି, ପୁରା BMC ଏ କଥାକୁ ଅଣଦେଖା କରୁଛି। ଏ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସମସ୍ୟାକୁ ସଦାସର୍ବଦା ରାଜରାସ୍ତାରେ ଯେହେତୁ ପ୍ରତିପାଦନ କରୁଛି ସଚେତନ କରିବା ପାଇଁକି, ଏ କଥାକୁ ନେଇକି ଆଜି ସତ୍ୟାଗ୍ରହ କରୁଛି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ। ଏ କଥାଟି ଯେଉଁ ପର୍ଯ୍ୟନ୍ତ ଏ ପାହାଡ଼ ସଦୃଶ ଅଳିଆ ହଟି ନାହିଁ, ସେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲୁ ରହିବ।
ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏଠି ସରକାରରେ ଅଛି, ସ୍ଥାନୀୟ ସରକାର ବିଏମ୍ସିରେ ମଧ୍ୟ ଅଛି। ଏ ସହରର ସବୁଯାକ ଅଳିଆ ଆବର୍ଜନା ଆଣିକରି ଭୁବନେଶ୍ୱରର କେନ୍ଦ୍ର ଅଞ୍ଚଳରେ ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ ନାଁରେ ସେଠି ରଖିଲେ। ସେତେବେଳୁ ଭାରତୀୟ ଜନତା ପାର୍ଟି ଏ କଥାକୁ ବିରୋଧ କରୁଛି। କିନ୍ତୁ ଦୁଃଖଦାୟକ ଘଟଣା, ଏଠିକାର ତିନି ତିନି ଜଣ ବିଧାୟକ।
ଏଠିକାର ମେୟର ଇଏ କଥାକୁ ଜମା ଭ୍ରୂକ୍ଷେପ କଲେ ନାହିଁ ଏବଂ କାନ ଦେଲେ ନାହିଁ, ଦାୟିତ୍ୱ ମଧ୍ୟ ନେଲେ ନାହିଁ, ଯାହାଫଳରେ ଆଜି ସେଇଟା ସ୍ଥାୟୀ ବ୍ୟବସ୍ଥା ହେଇଯାଇଛି ଏବଂ ଏ ଦୁର୍ଗନ୍ଧରେ ଏ 5 କିଲୋମିଟର ବ୍ୟାପିକରି ଲୋକେ ଜନଜୀବନ କଷ୍ଟସାଧ୍ୟ ହେଇଛି।